ନମସ୍କାର ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, କାରଣ ଆସନ୍ତା 12 ଅଗଷ୍ଟ 2026 ଦିନ ହେବାକୁ ଯାଉଛି ଏକ ବିଶେଷ ସୂର୍ଯ୍ୟପରାଗ। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଓ ପୃଥିବୀ ମଝିରେ ଆସେ, ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ। 12 ଅଗଷ୍ଟରେ ଏହି ଗ୍ରହଣ ଏକ ସୂର୍ଯ୍ୟପରାଗ। ଏହା କିଛି ଦେଶରୁ ସମ୍ପୂର୍ଣ୍ଣ ଏବଂ ଅନ୍ୟ କିଛି ଅଞ୍ଚଳରୁ ଆଂଶିକ ଭାବରେ ଦେଖାଯିବ। କିନ୍ତୁ ଓଡ଼ିଶା ଓ ଭାରତ ପାଇଁ ଏକ ଜରୁରୀ କଥା ହେଉଛି, ଏହି ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାକୁ ଦେଖାଯିବ ନାହିଁ। ତଥାପି ବନ୍ଧୁମାନେ, ପରାଗକୁ ନେଇ ଜ୍ୟୋତିଷରେ ଅନେକ ବିଶ୍ୱାସ ରହିଛି। ବିଶେଷ କରି ସୂର୍ଯ୍ୟପରାଗ ପରେ କିଛି ରାଶି ପାଇଁ ସମୟ ଭଲ ହୋଇପାରେ ବୋଲି ଜ୍ୟୋତିଷମାନେ ମତ ଦେଇଛନ୍ତି। କାହାର ଭାଗ୍ୟ ବଦଳିପାରେ, କାହାକୁ ଧନ ଲାଭ ହୋଇପାରେ, କାହାର ଚାକିରିରେ ଭଲ ଖବର ଆସିପାରେ ଏବଂ କାହାର ବ୍ୟବସାୟରେ ବହୁତ ଭଲ ସୁଯୋଗ ଆସିପାରେ। ଆଜି ଆମେ ସେହି ବିଷୟରେ ଜାଣିବା। ବିଶେଷ କରି ଚାରିଟି ରାଶି ପାଇଁ ସୂର୍ଯ୍ୟପରାଗ ପରଠାରୁ ସମୟ ଭଲ ରହିପାରେ ବୋଲି କୁହାଯାଇଛି। ତେବେ ଆସନ୍ତୁ, ରାଶି ଏହି ଚାରିଟି ରାଶି ଭିତରେ ଅଛି କି ନାହିଁ ଜାଣିବା। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରୁଥାନ୍ତି କିମ୍ବା ବିଶ୍ୱାସ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ବନ୍ଧୁମାନେ, ମେଷ ରାଶି। ସୂର୍ଯ୍ୟପରାଗ ପରେ ମେଷ ରାଶିର ଲୋକମାନଙ୍କ ପାଇଁ ନୂଆ ଆଶା ଆସିପାରେ ବୋଲି ଜ୍ୟୋତିଷମାନେ ବିଶ୍ୱାସ ରହିଛି। ଦୀର୍ଘ ଦିନ ଧରି ଯେଉଁ କାମ ଅଟକି ରହିଛି, ସେହି କାମ ଧୀରେ ଧୀରେ ଆଗକୁ ବଢ଼ିପାରେ। ଚାକିରି କରୁଥିବା ଲୋକମାନଙ୍କୁ କାମରେ ଭଲ ଫଳ ମିଳିପାରେ। ଅଧିକାରୀମାନେ ଆପଣଙ୍କର କାମକୁ ପ୍ରଶଂସା କରିପାରନ୍ତି ଏବଂ ଚାକିରି ଖୋଜୁଥିବା ଲୋକମାନେ ମଧ୍ୟ ନୂଆ ସୁଯୋଗ ପାଇପାରନ୍ତି। ବ୍ୟବସାୟରେ ଥିବା ଲୋକମାନଙ୍କୁ ନୂଆ ଗ୍ରାହକ ମିଳିପାରନ୍ତି। ଆୟ ବଢ଼ାଇବାର ନୂଆ ରାସ୍ତା ମଧ୍ୟ ଖୋଲିପାରେ। ପରିବାର ମଧ୍ୟରେ ଖୁସିର ପରିବେଶ ରହିବ, କିନ୍ତୁ ଏହି ସମୟରେ ରାଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ଯେଉଁ ନିଷ୍ପତ୍ତି ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ପରାଗ ପରଠାରୁ ସମୟ ନୂଆ ସୁଯୋଗ ନେଇ ଆସିପାରେ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଭଲ ଖବର ମିଳିପାରେ। ଚାକିରି କରୁଥିବା ଲୋକମାନଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଆପଣଙ୍କର କାମକୁ ଅନ୍ୟମାନେ ମଧ୍ୟ ପ୍ରଶଂସା କରିପାରନ୍ତି। ବ୍ୟବସାୟ କରୁଥିବା ନୂଆ ଯୋଜନା କରିବାର ସୁଯୋଗ ମିଳିପାରେ। ନୂଆ ଲୋକଙ୍କ ସହିତ ପରିଚୟ ହୋଇପାରେ ଏବଂ ଏହି ପରିଚୟ ଆଗକୁ ଆପଣଙ୍କୁ ବହୁତ ଲାଭ ଦେଇପାରେ। ଧନ ସମ୍ବନ୍ଧୀୟ ଚିନ୍ତା ମଧ୍ୟ କିଛି ମାତ୍ରାରେ କମିପାରେ। ଘରେ ମଧ୍ୟ କୌଣସି ଭଲ ଖବର ମଧ୍ୟ ଆସିପାରେ। ତୃତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ପାଇଁ ଏହି ସମୟ ନୂଆ ଆରମ୍ଭ ସମୟ ହୋଇପାରେ। ଯେଉଁମାନେ ଅନେକ ଦିନ ଧରି ଗୋଟିଏ କାମ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବାର ନୂଆ ରାସ୍ତା ମିଳିପାରେ ଏବଂ ଚାକିରି ଖୋଜୁଥିଲେ ଚେଷ୍ଟା ଜାରି ରଖନ୍ତୁ, ଭଲ ସୁଯୋଗ ମିଳିପାରେ। ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ହେବାର ସୁଯୋଗ ରହିପାରେ। ନୂଆ ଗ୍ରାହକ ମିଳିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ଭଲ ହୋଇପାରେ। ପୁରୁଣା ଟଙ୍କା ଫେରି ପାଇବା କିମ୍ବା ପୁରୁଣା ଆର୍ଥିକ ସମସ୍ୟା କମିବାର ସୁଯୋଗ ରହିପାରେ। ତେବେ ଟଙ୍କା ମିଳିଲେ ଅନାବଶ୍ୟକ ଖର୍ଚ୍ଚ ନକରି ସଞ୍ଚୟ କରନ୍ତୁ। ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଏହି ପରାଗ ପରଠାରୁ ସମୟ ଭଲ ରହିପାରେ ବୋଲି ଜ୍ୟୋତିଷମାନେ ବିଶ୍ୱାସ କରନ୍ତି। ଦୀର୍ଘ ଦିନ ଧରି ଯେଉଁ କାମକୁ ନେଇ ଚିନ୍ତା କରୁଥିଲେ, ସେହି କାମରେ ଆଗକୁ ବଢ଼ିବାର ରାସ୍ତା ମିଳିପାରେ। ଚାକିରି କରୁଥିବା ଲୋକଙ୍କୁ ନୂଆ ସୁଯୋଗ ମିଳିପାରେ। ବ୍ୟବସାୟ କରୁଥିବା ଲୋକମାନେ ନୂଆ କାମ ପାଇପାରନ୍ତି। ବ୍ୟବସାୟ ବଢ଼ିବାର ଯୋଜନା ମଧ୍ୟ କରିପାରନ୍ତି। ପରିବାରରେ ଖୁସି ବଢ଼ିପାରେ।
ଘରେ କୌଣସି ପୁରୁଣା ସମସ୍ୟା ସମାଧାନ ହୋଇପାରେ। ବନ୍ଧୁମାନେ, ସବୁଠାରୁ ବଡ଼ କଥା ହେଉଛି ନିଜ ପରିଶ୍ରମ ଜାରି ରଖନ୍ତୁ ଏବଂ ଭଲ ସୁଯୋଗ ମିଳିଲେ ତାହାକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ଏହା ଥିଲା 12 ଅଗଷ୍ଟ ସୂର୍ଯ୍ୟପରାଗ ପର ଭଲ ପରିବର୍ତ୍ତନ ଆସିବ ବୋଲି ଜ୍ୟୋତିଷମାନେ ବିଶ୍ୱାସ କରନ୍ତି। ସେହି ଚାରି ରାଶି ହେଉଛି ମେଷ, ସିଂହ, ଧନୁ ଏବଂ କୁମ୍ଭ। ବନ୍ଧୁମାନେ, ମନେ ରଖନ୍ତୁ, ଏହି ରାଶିଫଳ ଜ୍ୟୋତିଷ ବିଶ୍ୱାସ ଉପରେ ଆଧାରିତ। ଆପଣଙ୍କର ରାଶି ଏହି ଚାରିଟି ରାଶି ମଧ୍ୟରେ ଅଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ରାଶିଫଳ ବିଷୟରେ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।